କଟକ ସଦର ବ୍ଲକ ଅନ୍ତର୍ଗତ କଳପଡ଼ା ପଞ୍ଚାୟତର ଦେଉଳି ଗ୍ରାମର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଷଷ୍ଠତମ ଏକଦିବସୀୟ କଳପଡ଼ା ପଞ୍ଚାୟତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଏହି ଏକଦିବସୀୟ ଟୁର୍ଣ୍ଣାମେଣ୍ଟରେ ଆଠଟି ଫୁଟବଲ କ୍ଲବ ଅଂଶଗ୍ରହଣ କରିଥିଲେ। ଫାଇନାଲ କୋଠପଦା ମା ମଙ୍ଗଳା କ୍ଲବ ଏବଂ ଭୁବନେଶ୍ୱର ସଂଘର୍ଷ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରେ ଭୁବନେଶ୍ୱର ସଂଘର୍ଷ କ୍ଲବ ବିଜୟୀ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଚମ୍ପିଆନ ଟିମ୍ ଭୁବନେଶ୍ୱର ସଂଘର୍ଷ କ୍ଲବକୁ ଚମ୍ପିଆନ ଟ୍ରଫି ସହ 25,000 ଟଙ୍କା ପ୍ରଦାନ କରିଥିଲେ। ରନର୍ସ ଟିମ୍କୁ ଟ୍ରଫି, 20,000 ଟଙ୍କା ପ୍ରଦାନ କରିଥିଲେ। ସଫଳ ଭାବେ ଟୁର୍ଣ୍ଣାମେଣ୍ଟକୁ ପ୍ରତିବର୍ଷ ମନୋଜ ନାୟକ ଆୟୋଜନ କରି ଫୁଟବଲ ଖେଳକୁ ପ୍ରୋତ୍ସାହନ କରୁଥିବାରୁ କଟକ ସଦର ବିଧାୟକ ଧନ୍ୟବାଦ ଦେବା ସହ ସମ୍ବର୍ଦ୍ଧିତ କରିଥିଲେ।
କଳପଡ଼ା ପଞ୍ଚାୟତ କପ୍ର ଷଷ୍ଠ ବାର୍ଷିକ କ୍ରୀଡ଼ା ମହୋତ୍ସବ, ଦିନିକିଆ କ୍ରୀଡ଼ା ମହୋତ୍ସବ, ଏଥିରେ ମାନ୍ୟବର ବିଧାୟକ ଚନ୍ଦ୍ରସାଥୀ ବେହେରା ମୁଖ୍ୟ ଅତିଥି। ଏହି ବର୍ଷ ପରି ଭଲ ଖେଳ ହେଉ। ଗୋଠପୁର ଆଉ ମା ମଙ୍ଗଳା ଫୁଟବଲ ଟିମ୍ ବର୍ତ୍ତମାନ ଫାଇନାଲରେ ଖେଳୁଛନ୍ତି। ଯିଏ ବି ବିଜେତା ହେବେ, ବିଧାୟକଙ୍କ ହାତରୁ ସେ। ସେଥିରେ ମୁଖ୍ୟତଃ ଦେଉଳିର ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍ ଏ ଅଞ୍ଚଳର ମୁଖ୍ୟ ଜଣାଶୁଣା ଏରିଆ, ତେଣୁ ସେଇଠାରେ ଏ ଖେଳ ଅନୁଷ୍ଠିତ ହେଉଛି।
କଳପଡ଼ା ପଞ୍ଚାୟତ କପ୍ ତାର ଏଇଟା ଷଷ୍ଠ ବାର୍ଷିକୀ କ୍ରୀଡ଼ା। ପ୍ରତିବର୍ଷ ସେମାନେ ଏ ଡିସେମ୍ବର 25ରେ ଆୟୋଜନ କରି ଆସୁଛନ୍ତି। 42 ମୌଜା ଏଭଳି ଏକ ଅଞ୍ଚଳ, ଗୋଟେ କ୍ରିକେଟ ଫୁଟବଲ ପ୍ରେମୀ ଅଞ୍ଚଳ ଏଇଟା। ସଦାବେଳେ ଏଠି ବହୁତ ଫୁଟବଲ ପ୍ଲେୟାର ମଧ୍ୟ, ଭେଟରାନ୍ ଫୁଟବଲ ପ୍ଲେୟାର ଅଛନ୍ତି ଏବଂ ଏ ଅଞ୍ଚଳରେ ଲୋକମାନଙ୍କ ଫୁଟବଲ ପ୍ରତି ଏକ ସ୍ୱତନ୍ତ୍ର ଭଲ ପାଇବା ରହିଛି। ସେଇ ଭଲ ପାଇବାକୁ ଉଜ୍ଜୀବିତ କରି ରଖିବା ପାଇଁକି କଳପଡ଼ା ପଞ୍ଚାୟତ କପ୍ ଯେଉଁ ପ୍ରତିବର୍ଷ ଆୟୋଜନ ହେଉଛି, ମୁଁ ଆୟୋଜକ ମଣ୍ଡଳୀକି ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏ ଖେଳ ଏଇଭଳି ପ୍ରତିବର୍ଷ ଚାଲିବା ସହିତ ଭଲ ଭଲ ଖେଳାଳି ମଧ୍ୟ ଆଗକୁ ବାହାରିବେ।